ଠାକୁର ଜମି ବିବାଦକୁ ନେଇ ଜିଲ୍ଲାପାଳଙ୍କୁ ଭେଟିଲେ ଗ୍ରାମବାସୀ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଳ ତହସିଲ ଅନ୍ତର୍ଗତ ଜଗନ୍ନାଥପୁର ପଞ୍ଚାୟତ ଚାଟୁଳ ଗ୍ରାମରେ ଠାକୁର ଜମିକୁ ନେଇ ଲାଗି ରହିଥିବା ବିବାଦକୁ ନେଇ ଜିଲ୍ଲାପାଳଙ୍କୁ ଭେଟି ଆଲୋଚନା କଲେ ଗ୍ରାମବାସୀ। ସୂଚନା ମୁତାବକ, ଚାଟୁଳ ଗ୍ରାମର ମା କେନ୍ଦୁଳେଇଙ୍କ 90 ଡିସମିଲ ଚାଷ ଜମିକୁ ଗ୍ରାମବାସୀଙ୍କ ସୁପାରିଶ କ୍ରମେ ଗ୍ରାମର ଗରିବ ଭୂମିହୀନ ବ୍ୟକ୍ତି ଭଗବାନ ପରିଡ଼ା ଦୀର୍ଘ 15 ବର୍ଷ ହେବ ଚାଷ କରିଆସୁଛନ୍ତି। ପ୍ରତିବର୍ଷ ଦେୟ ସୁଚାରୁ ରୂପେ ଗ୍ରାମ ଫଣ୍ଡକୁ ହସ୍ତାନ୍ତର କରନ୍ତି। ଚଳିତ ବର୍ଷ ଗ୍ରାମ ସଭାରେ ଲିଖିତ ଅନୁମୋଦନ କ୍ରମେ ଭଗବାନ ପରିଡ଼ାଙ୍କୁ ଦିଆଯାଇଥିଲା। କିନ୍ତୁ ଗ୍ରାମର ଶିବଶଙ୍କର ଜେନା ଜୋର ଜବରଦସ୍ତ ଉକ୍ତ ଜମିକୁ ଦଖଲ କରି ଚାଷ କରିବା ସହିତ ପୂର୍ବରୁ ଚାଷ କରୁଥିବା ଭଗବାନ ପରିଡ଼ାଙ୍କୁ ଧମକ ଚମକ ଦେବା ସହିତ ଶିବଙ୍କର ଗ୍ରାମର ପାଣ୍ଠିକୁ ନିଜ ପାଖରେ ଜୋର ଜବରଦସ୍ତ ରଖି ଗ୍ରାମବାସୀଙ୍କ ଅନୁରୋଧ ପରେ ବି ଗ୍ରାମ ମନ୍ଦିରର ଉନ୍ନତି କାର୍ଯ୍ୟ ପାଇଁ ଦେଉନାହାନ୍ତି। ଗ୍ରାମର ସରକାରୀ ଜାଗାରୁ ଗଛ କାଟି ବିକ୍ରି କରି ଉକ୍ତ ଅର୍ଥକୁ ହରିଲୁଟ୍ କରୁଛନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏହି ବିଷୟରେ ଗ୍ରାମବାସୀମାନେ ତିର୍ତ୍ତୋଲ ଥାନା ଓ ତହସିଲଦାରଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ଫଳ ମିଳିନଥିଲା। ପରେ ଗ୍ରାମସଭା ମାଧ୍ୟମରେ ଘଟଣାର ସମାଧାନ ହୋଇଥିଲେ ହେଁ ଶିବଶଙ୍କର ଜେନା ଓ ତାଙ୍କର କିଛି ସମର୍ଥକ ଉକ୍ତ ସମାଧାନକୁ ନ ମାନି ଗ୍ରାମରେ ଅଶାନ୍ତି ସୃଷ୍ଟି କରୁଛନ୍ତି, ଯାହାଫଳରେ ଗ୍ରାମରେ ହିଂସାତ୍ମକ ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ଥିବାରୁ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କୁ ଅବଗତ କରିଛନ୍ତି। ଜିଲ୍ଲାପାଳ ଗ୍ରାମବାସୀଙ୍କ ଅଭିଯୋଗ ଶୁଣିବା ପରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଘଟଣାର ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାପାଳଙ୍କ ସହିତ ଗ୍ରାମର ଠାକୁର ଜମି ବିବାଦର ସମାଧାନ କରିବା ନିମନ୍ତେ ଗ୍ରାମର ଭଗବାନ ପରିଡ଼ା, ବିକ୍ରମ କୁମାର ପରିଡ଼ା, ନିତ୍ୟାନନ୍ଦ ପରିଡ଼ା, ରବୀନ୍ଦ୍ର ଜେନା, ଲକ୍ଷ୍ମୀଧର ସ୍ୱାଇଁ, ଦୈତାରୀ ଜେନା, ବାବାଜୀ ପରିଡ଼ା, ଅଶୋକ ପରିଡ଼ାଙ୍କ ସହିତ 40ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଉପସ୍ଥିତ ରହି ଆଲୋଚନା କରିଥିଲେ।
ଗ୍ରାମ ଚଟଳ, ଜଗନ୍ନାଥ ପଞ୍ଚାୟତ। ବଳପୂର୍ବକ ସରକାରଙ୍କ ଠାକୁରଙ୍କର ଜାଗା, ଠାକୁରଙ୍କର ସମ୍ପତ୍ତି ବଳପୂର୍ବକ ମାଡ଼ି ଅଜୟବଶ ମାଡ଼ି ବସିଛନ୍ତି। ଇଏ ଜଣେ ଭୂମିହୀନ ଲୋକ ଭଗବାନ ପରିଡ଼ା। ଆଜକୁ 20 ବର୍ଷ ହେଲାଣି ଚାଷ ଜମି ନାହିଁ। 20 ବର୍ଷ ହେଲାଣି ଚାଷ କରିକିରି ଯାହା ପଇସା ଠାକୁରଙ୍କର ସେବାରେ, ଗ୍ରାମ ଦେବତୀ ଆମର କେନ୍ଦୁଳାଇ ଠାକୁରାଣୀଙ୍କର ଜମି, କେନ୍ଦୁଳାଇ ଠାକୁରାଣୀ ଆଉ ବିଶ୍ୱେଶ୍ୱର ମହାଦେବ ଦୁଇ ଜଣଙ୍କର ଠାକୁର ଠାକୁରାଣୀଙ୍କ କାମରେ ସେବାୟତଙ୍କ ପାଉଣା ପ୍ଲସ୍ ମାର୍ଜନା, ଠାକୁରଙ୍କର ଯାହା କାର୍ଯ୍ୟ ହୁଏ ପଇସା ଦିଅନ୍ତି। ବିଗତ 20 ବର୍ଷ ହେଲାଣି ଦେଇ ଆସୁଥିବା ବେଳେ ଏ ବର୍ଷ ସେ ଏଇଥିପାଇଁ ଯେତେବେଳେ ତାଙ୍କୁ ଆସି କହିଲେ ଯେ ଖାତାଦାର ଅଛନ୍ତି, ତାଙ୍କୁ କହିଲେ, ପଇସା ମାଗିଲେ। ଆମର ବିଶ୍ୱେଶ୍ୱର ମହାଦେବଙ୍କର ପ୍ରତିଷ୍ଠା ନିମନ୍ତେ ଅକ୍ଟୋବର, ଗତ 26 ଅକ୍ଟୋବର ମାସରୁ ଗୋଟେ ଲିଖିତ ଆକାରରେ ନିରାକର ଜେନା, ନାରାୟଣ ପ୍ରସାଦ ରାଉତ ଦୁଇ ଜଣ ଆମର ଗ୍ରାମର ଖାତାଦାର, ତାଙ୍କୁ ଗ୍ରାମବାସୀ ଖାତା ଦେଇଥିଲେ। ଆମର 55 60 ଘରୁ 41 42 ଜଣ ଲୋକ ଦସ୍ତଖତ କରି ଲିଖିତ ଆକାରରେ ତାଙ୍କୁ ଦେଲେ ଯେ ସେଥିରୁ କିଛି ପଇସା ଦିଆଯାଉ ଆମର ବିଶ୍ୱେଶ୍ୱର ମହାଦେବଙ୍କର କାମରେ ଲାଗିବା ପାଇଁ। କିନ୍ତୁ ସେ ପଇସାଟା ଉଠେଇକି ତ ଦେଲେନି। ଆଙ୍କୁ ଯେତେବେଳେ ଆସି ପଇସା ମାଗିଲେ, ଚାଷ ଜମି ବାବଦ ତୁମେ ପଇସା ଦିଅ, ଇଏ କହିଲେ ଯେ ତୁମେ ତ ଠାକୁରଙ୍କୁ ଯେଉଁ ପଇସା ତୁମକୁ ଦିଆହେଉଛି, ତୁମେ ତ ଠାକୁରଙ୍କ କାମରେ ଲାଗୁନି, ତାହେଲେ ମୁଁ ତ 20 ବର୍ଷ ହେଲାଣି ଦେଉଛି, ଏ ବର୍ଷ ବି ଦେଇଦେବି, ମୋର ଦେବାରେ କିଛି ଅସୁବିଧା ନାହିଁ। ତାହେଲେ ତୁମେ ଗ୍ରାମରେ ବସିକି ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ଆଲୋଚନା କର, ଯାହା ଉପରେ ଯାହା ପଇସା, କିଏ ଗଛ ବିକିଛନ୍ତି ବଳପୂର୍ବକ, ଶିବଶଙ୍କର ଜେନା ଗଛ ବିକିକିରି ପଇସା ରଖିଛନ୍ତି, 30-40 ହଜାର ଟଙ୍କା ରଖିଛନ୍ତି, ଆଉ ଅନ୍ୟମାନେ ଯାହା ଉପରେ ଯାହା ପଇସା ଅଛି ଦେଇଦିଅ, ତାହେଲେ ମୁଁ ସେ ପଇସା ଦେଇଦେବି। ଏତିକି କହି ତାଙ୍କ ଘର ପାଖକୁ ଗିଏ ଶିବଶଙ୍କର ଜେନା ମାରଧର କରି ଏ ଲିଖିତ ଆକାରରେ ଥାନାରେ ଅଭିଯୋଗ କରେଇଲେ। ଥାନାରେ ଅଭିଯୋଗ କଲା ପରେ ଥାନାବାଲା ତାଙ୍କୁ ଡାକିକିରି ଗୋଟେ ଶାନ୍ତିପୂର୍ଣ୍ଣ ଭାବରେ ଆଲୋଚନା କରିକି ଗୋଟେ ସମାଧାନ କରିବା ପାଇଁ ଗୋଟେ ନିଷ୍ପତ୍ତି ନିଆଗଲା। ସ୍ୱପ୍ନେଶ୍ୱର ମହାଦେବରେ ନିଷ୍ପତ୍ତି ନିଆଗଲା। 14 ତାରିଖ 14/7ରେ ନିଷ୍ପତ୍ତି ନିଆଗଲା। କିନ୍ତୁ ସମସ୍ତେ 13 ଜଣ ଭଦ୍ରଲୋକ ଆସିଲେ, ଗ୍ରାମବାସୀ ଉପସ୍ଥିତ ରହିଲେ। ଗ୍ରାମବାସୀମାନେ 13 ଜଣ ଭଦ୍ରଲୋକ ମଧ୍ୟରୁ 11 ଜଣ ଭଦ୍ରଲୋକ ଶିବଶଙ୍କର ଜେନା ପ୍ଲସ୍ ତାର ସହଯୋଗୀ ମୁଷ୍ଟିମେୟ ଲୋକ କିଛି ଜଣ ଅଛନ୍ତି ଡାକିଥିଲେ। ତାପରେ ବି ସେମାନେ ଭଦ୍ରଲୋକମାନଙ୍କ ଉପସ୍ଥିତ ଅଛନ୍ତି, ସେମାନେ ଭଦ୍ରଲୋକମାନଙ୍କ କଥାକୁ ବେଖାତିର କରିକିରି ଉଠିକିରି ପଳେଇଲେ। ଉଠିକି ଯାଇକିରି ପୁଣି ତହସିଲ ଗୋଟେ ଯାଇକିରି ଲିଖିତ ଆକାର ଦେଲେ ଯେ ଠାକୁରଙ୍କର ଜାଗା ମାର୍ଫତଦାର ଗ୍ରାମବାସୀମାନେ ତହସିଲଦାରଙ୍କ ପାଖରେ ଲିଖିତ ଆକାର ଦେଲେ ଯେ ଏଇଟା ଜାଗାକୁ ଜବରଦସ୍ତି ବଳପୂର୍ବକ ଚାଷ କରିକିରି ଚାଷ କରିବା ପାଇଁ। ତହସିଲଦାର ସେ କେସ୍ଟାକୁ 13 ତାରିଖ ଦିନ ଡ୍ରପ୍ କଲେ। ଆମେ କଲେକ୍ଟର ମହୋଦୟଙ୍କ ପାଖକୁ ଆସିଥିଲୁ ଆଜି ଦେଖା କରିବା ପାଇଁ। ଦେଖା କରି ତହସିଲଦାର ତ ଆଇଆଇସିଙ୍କୁ ଜଣାଇଛୁ, ଜିବି ସାର୍ଙ୍କ ପାଖରୁ, ଏଡିଏମ୍ ପାଖରୁ ଏତିକି ଆଶା କରୁଛୁ ଯେ ଆଜ୍ଞା, ଆମ ଗାଁରେ କେମିତି ଶାନ୍ତିପୂର୍ଣ୍ଣ ଭାବରେ ବାତାବରଣ ସୃଷ୍ଟି ହେବ, ଯେମିତି କିଛି ଯେଉଁ ଲୋକ ଭୟଭୀତ କରି ଲୋକମାନଙ୍କୁ ଡରେଇ ଧମକେଇ ରଖିଛନ୍ତି, ସେମାନଙ୍କଠାରୁ କେମିତି ମୁକୁଳେଇକିରି ଆମକୁ କେମିତି ଗୋଟେ ଗରିବ ଲୋକକୁ ନ୍ୟାୟ ପ୍ରଦାନ କରାଯିବ, ସେଥିପାଇଁ ସମସ୍ତଙ୍କର ପାଖରେ ଆମର ବିନୀତ ଅନୁରୋଧ, ଏତିକି କାର୍ଯ୍ୟାନୁଷ୍ଠାନ ହେଲେ ଆମେ ଚିରଉପକୃତ ହେବୁ।
ସରପଞ୍ଚ, ଜଗନ୍ନାଥପୁର ତିର୍ତ୍ତୋଲ ବ୍ଲକ। ମୋ ପଞ୍ଚାୟତର ଜଗନ୍ନାଥ ପଞ୍ଚାୟତ ସେ ଚୋଟଳ ଗ୍ରାମ ଗୋଟେ ୱାର୍ଡ଼ ଅଛି। ସେ ଗ୍ରାମରେ କିଛି ଗ୍ରାମବାସୀ ମୋତେ ଗୋଟେ ଲିଖିତ ଆକାରରେ ଅଭିଯୋଗ କରିଥିଲେ ଯେ ସେ ଗାଁର କିଛି 4-5 ଜଣ ଲୋକ ସେ ଗାଁରେ କିଛି ଗ୍ରାମ ଦେବୀଙ୍କ ଜମିକୁ ଜୋର ଜୋର ହଡ଼ପ କରିନେଇଛନ୍ତି। ସେଥିପାଇଁ ମୋତେ ଅଭିଯୋଗ କରିଥିଲେ। ଅଭିଯୋଗ କଲା ପରେ ମୁଁ ସେମାନେ ଲୋକଙ୍କୁ ଡାକିଥିଲି ଯେ ସେମାନେ ମୋ କଥାରେ, ସେ 4 ଜଣ ଲୋକ ଯିଏ, ସେ ମୋ କଥାରେ ଆସିଲେନି। ଗାଁ ଆସି ନ ଆସିବାରୁ ଗାଁରେ ଗାଁ ଲୋକ ବାଧ୍ୟ ହୋଇକରି ଆଇଆଇସିଙ୍କ ଦ୍ୱାରସ୍ଥ ହେଲେ, ଏଫଆଇଆର୍ କଲେ। ଏଫଆଇଆର୍ କଲା ପରେ ସେମାନେ IIC ତାଙ୍କୁ ଡାକିଲେ, ଡାକିଲେ ଗୋଟେ ଡେଟ୍ କଲେ। ସେମାନେ ରାଜି ହେଲେ ଯେ ଆମେ ଯାହା ହେଇଛି ଆମ ଗାଁରେ ଇସ୍ୟୁ, ଆମେ ଗାଁରେ ବସି ସମାଧାନ କରିବୁ। ତେଣୁ ଗାଁରେ ସମସ୍ତେ ଲିଖିତ ଆକାରରେ ଲେଖି ଗୋଟେ IIC ଲେଖି ଆସିଲେ। ଆସିଲା ପରେ ଗାଁରେ ବସିଲୁ। ବସିଲା ପରେ ଫାଇନାଲ୍ ହେଲା ଯେ IIC କଲେ ଯେ ନା, ଗାଁରେ ବସିବ ଯେ, କିନ୍ତୁ 36 ହିସାବ ଡାକିବ, ଯେଉଁଟାକି ଆମ ତିର୍ତ୍ତୋଲ ବ୍ଲକର ଏକ ସରପଞ୍ଚ ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ଆମେ 13-15 ଜଣ ବସିଥିଲେ। ସେମାନେ ଡାକିଥିଲେ 12 ଜଣ, ଗ୍ରାମବାସୀ ଡାକିଥିଲେ 2 ଜଣ। ଆଗ ପ୍ରଥମେ 36 ହିସାବରେ IIC କହିଥିଲେ ଗୋଟେ ଲିଖିତ ଆକାର ରଖିବେ ଯେ ଯାହା ନିଷ୍ପତ୍ତି ହେବ ଉଭୟ ପକ୍ଷ ମାନି ନେବେ। କିନ୍ତୁ ସେ ଲେଖାଟା ଲେଖାଗଲା ସେଠି ଯେ ଯାହା ଲେଖା ହେବ ଉଭୟ ପକ୍ଷ ମାନି ନେବୁ। ତେଣୁକରି ଯାହା ଭବିଷ୍ୟତରେ ଯଦି କିଛି ଗଣ୍ଡଗୋଳ ହୁଏ, ଯଦି କାହାର ଜୀବନ ଚାଲେ, ସେଥିପାଇଁ ପ୍ରଶାସନ ଦାୟୀ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।